ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧ ଉତ୍ସବରେ ପାଇକ ରେଜିମେଣ୍ଟ ଗଠନ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି, ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଆଜି ଓଡ଼ିଶା ପାଇକ ଏକାଡେମୀ ପକ୍ଷରୁ ଭୁବନେଶ୍ୱର କଳ୍ପନା ଛକ ନିକଟସ୍ଥ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଇକ ଆଖଡ଼ା, ଅଶ୍ୱ ଶୋଭାଯାତ୍ରା ସହ ଶପଥ ଉତ୍ସବ ଓ ସଂଗ୍ରାମର ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ ସଭାରେ ଓଡ଼ିଶାର ପାଇକ ଏକାଡେମୀର ସଭାପତି ଦିଲୀପ ଶ୍ରୀଚନ୍ଦନ କହିଲେ ଯେ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ହେଲେ ଓଡ଼ିଶାର ହଜାର ହଜାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ସହ ଦେଶ ମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିପାରିବେ। ପଞ୍ଜାବ ରେଜିମେଣ୍ଟ, ଗୁର୍ଖା ରେଜିମେଣ୍ଟ, ଆସାମ ରେଜିମେଣ୍ଟ ଆଦି ଗଠନ ହୋଇଥିବା ବେଳେ ପାଇକ ରେଜିମେଣ୍ଟ ଗଠନ କରିବାକୁ ଆଜିଠାରୁ ସଂଗ୍ରାମ ଅଭିଯାନ ଆରମ୍ଭ ହେଲା ଓ ମାର୍ଚ୍ଚ 29 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ 1 ଲକ୍ଷ ପାଇକ ଗର୍ଜନ ଦେବା ସହ ଜନତା ମଇଦାନରେ ଏକ ପ୍ରତିବାଦ ସଭା ଆୟୋଜନ କରାଯିବ ବୋଲି ସୂଚନା ମିଳିଛି।
ଆମର ପାଇକ ବିଦ୍ରୋହର ଯିଏ କର୍ଣ୍ଣଧାର ଥିଲେ ବକ୍ସି ଜଗବନ୍ଧୁ, ଆଜି ତାଙ୍କ ଶ୍ରାଦ୍ଧ ଦିବସ। ତାଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେ ସକାଳୁ ଆସି ତାଙ୍କୁ ଫୁଲ ଅର୍ପଣ କଲୁ। ଆଉ ଏ ରାଲିକି ଶୋଭାଯାତ୍ରା, ରାଲି ଆଉ ଶୋଭାଯାତ୍ରା ଆମର ସକାଳୁ ଚାଲିଲାଣି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଏ ଦାବିକୁ ପୂରଣ କରୁନାହାନ୍ତି, 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସେ ପର୍ଯ୍ୟନ୍ତ ଏ ରାଲି ଶୋଭାଯାତ୍ରା ଆମର ଚାଲିବ। ଆଗାମୀ ମାର୍ଚ୍ଚ 29 ତାରିଖ ଦିନ ଲକ୍ଷେ ପାଇକ ଆମର ଭୁବନେଶ୍ୱରରେ ରାଲି ସମାବେଶ କରିବେ, ଯେଉଁଟା ଆମର 24 ତାରିଖ ଦିନ ଥିଲା ଦିଲ୍ଲୀ ଘେରାଉ କରିବାକୁ। ଓମିକ୍ରନ୍ ଆଉ କରୋନା ପାଇଁକା ଆମକୁ ପରମିସନ୍ ମିଳିଲାନି। ତେଣୁକରି ମାର୍ଚ୍ଚ 29 ତାରିଖ ଦିନ ଲକ୍ଷେ ପାଇକକୁ ଧରିକି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଆମର ରାଲି ଶୋଭାଯାତ୍ରା ହେବ।
ଖୋର୍ଦ୍ଧାଗଡ଼ ହେଉଛି ପାଇକ ମହାଦୁର୍ଗ। ଏ ଖୋର୍ଦ୍ଧାଗଡ଼ ବରୁଣେଇ ପାହାଡ଼ ତଳେ ଆମର ରାମନାଥ କୋବିନ୍ଦ ଆସିକି ଜାଗା ଦେଖାଇଲେ, ଜାଗା ଦେବାକୁ ପ୍ରସ୍ତାବ କଲେ। ଏ ଜାଗା ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ପର୍ଯ୍ୟନ୍ତ ଦେଉନାହିଁ। ପାଇକ ବାହିନୀ ବର୍ତ୍ତମାନ ସକ୍ରିୟ ହୋଇ ଉଠିଲା। ଯଦି ଏହାର ବ୍ୟବସ୍ଥା ନ କରାଯାଏ, ତାହେଲେ ପାଇକ ପୁଅ ସହଜ ଛାଡ଼ିବ। ଇଏ ହେଉଛି ପାଇକ ପୁଅ, ପାଇକ ପୁଅ, ଖୋର୍ଦ୍ଧାଗଡ଼ର ପାଇକ ପୁଅ। ଇଏ ଖୋର୍ଦ୍ଧାଗଡ଼ ଛାଡ଼ିବ ନାହିଁ। କିନ୍ତୁ ୟାକୁ ଯଦି ମାନ୍ୟତା ଗଭର୍ଣ୍ଣମେଣ୍ଟ ନ ଦିଏ, ଇଏ ପାଇକ ବାହିନୀକି ଯଦି ସ୍କୁଲ କଲେଜରେ ଭର୍ତ୍ତି କରା ନଯାଏ, ତାହେଲେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ ଏ ଗଭର୍ଣ୍ଣମେଣ୍ଟକୁ।
ଏ ପାଇକ ବିଦ୍ରୋହକୁ ଲାଗି ରହିଛି କେବଳ 1817 ଖ୍ରୀଷ୍ଟାବ୍ଦକୁ କେନ୍ଦ୍ର କରି ଯେଉଁ ପାଇକ ସଂଗଠନ କରାଯାଉଛି, ଆମେ ତାର ମାନ୍ୟତା ନ ପାଇଲା ପର୍ଯ୍ୟନ୍ତ ଆମର ପାଇକ ଟିମ୍ ଜାରି ରହିବ। ତା ଛଡ଼ା ବରୁଣେଇଠୁ ଯେଉଁ 20 କି ଏକର ଜମି ଦେଇଛନ୍ତି, ସେଇଟା ନହେଲେ ମଧ୍ୟ ରାଜରାସ୍ତାକୁ ଓହ୍ଲିବ ଏଇ ପାଇକ ଟିମ୍। ସାରା ଓଡ଼ିଶା ନାଚି ଉଠିବ। ଆଗାମୀ ମାର୍ଚ୍ଚ 29 ତାରିଖରେ ଦିଲ୍ଲୀ ଚଲୋ।
ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ସତ୍ୟଟା ହିଁ ସତ୍ୟ। ଆମର ପାଇକ ବିଦ୍ରୋହ ହିଁ ଭାରତକୁ ଯଦି ସ୍ୱାଧୀନତା କରିବା ପାଇଁ ଚାହିଁଥାଏ, ଏ ପାଇକ ବିଦ୍ରୋହ ପ୍ରଥମ ଆରମ୍ଭ କରିଥିଲା। ତାକୁ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ଯଦି ନ ବୁଝିବେ, ତାହେଲେ ପିଲାମାନେ କ'ଣ କରିବେ ଭବିଷ୍ୟତରେ? ସତ କହିବା ପାଇଁ ଡରିବେ। ତେଣୁ ସତ୍ୟଟାକୁ, ସତ୍ୟ ଜିନିଷଟା ଆମର ଜିନିଷ ରହୁ ଯେ ପାଇକ ବିଦ୍ରୋହ ଯେ ପ୍ରଥମେ ଭାରତକୁ ସ୍ୱାଧୀନ କରିବା ପାଇଁ ସେ ଚେଷ୍ଟା କରିଥିଲା। ତେଣୁ ତାକୁ ଯଦି ଭାରତ ସରକାର ବା ଓଡ଼ିଶା ସରକାର ଯଦି ତାକୁ ପଶ୍ଚାତପଦ ହେଉଛନ୍ତି, ତେଣୁ ତାକୁ କେହି ସହିବେ ନାହିଁ ଯେ ପାଇକ ବିଦ୍ରୋହ ପ୍ରଥମ ହେଇଥିଲା ଭାରତକୁ ସ୍ୱାଧୀନ କରିବା ପାଇଁ। ଆ ପାଇଁ ଯାହା ଦରକାର ତାହା କରନ୍ତୁ, ନହେଲେ କେହି ତାକୁ ଭଗବାନ ବି ସହିବେ ନାହିଁ।